ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସେମିତି ଭଲରେ ରୁହନ୍ତୁ। ଆଜି ମୁଁ ନେଇ ଆସିଛି ଗୋଟେ ସିମ୍ପଲ୍ ପୁରା ଡିଜାଇନ୍ ବ୍ଲାଉଜ୍। ଚାଲନ୍ତୁ ଭିଡ଼ିଓ ଦେଖି। ମୁଁ ଆଗରୁ ଗୋଟେ ଫିତା ବନେଇକି ରଖିଥିଲି, ଯେଉଁଟା ଆମର ବ୍ଲାଉଜ୍ର ନେକ୍ ସାଇଡ଼୍ରେ ସରୁ ଫିତାଟା ଆମେ ଷ୍ଟିଚ୍ କରିନେବା ପ୍ରଥମେ। ଆମେ ୱାନ୍ ସାଇଡ଼୍ ପୁରା କର୍ଣ୍ଣରରେ ରଖି ଷ୍ଟିଚ୍ ପକାଇବା। ତାପରେ ଆମେ ଏଇଟା ନେକ୍ରୁ ଆମର 1.5 ଇଞ୍ଚ ଲେଖେ ମାର୍କ କରିନେବା ରାଉଣ୍ଡରେ। ସେ ଫିତା ଆଉ ଯେଉଁ ମୁଁ ଏବେ ଗାର ଟାଣିଲି, ତାର ମଝିରେ ଯେଉଁ ଅଛି ଗ୍ୟାପ୍, ସେଇଠୁ ପୁଣି ଆମେ 1.5 ଇଞ୍ଚ ଲେଖେ ମାର୍କ କରିବା ଗ୍ୟାପ୍ ରଖିକି। ମୁଁ ମଲ୍ଟି କଲର୍ର ଗୋଟେ ସରୁ ଲେସ୍ ଆଣିଛି, ତ ସେ ଲେସ୍ଟାକୁ ଆମେ 1.5 ଇଞ୍ଚ ଲେଖେ ମାପରେ ପିସ୍ ପିସ୍ କରିବା। ଯେହେତୁ ମୋର ସେଇ ଯେଉଁ ଗାର ମୁଁ ଏବେ ଟାଣିଲି 1.5 ଇଞ୍ଚର ଗ୍ୟାପ୍ ରଖିକି, ସେଇଟା ମୋର 15ଟା ହେଇଛି ଗାର, ତ ମୁଁ 30ଟା ଖଣ୍ଡ କରିବି। ମୋର 30 ଖଣ୍ଡ ମୁଁ ଏବେ ହେଇଗଲା। ତ ମୁଁ ଦେଖୁଛି ଯେ ମଲ୍ଟି କଲର୍ ଯଦି ସେପଟେ ଜଏନ୍ କଲେ ଭଲ ଦେଖାଯାଉଛି କି ଗୋଲ୍ଡେନ୍ ସାଇଡ଼୍ ଜଏନ୍ କଲେ ଭଲ ଦେଖାଯାଉଛି। ତ ଫାଇନାଲି ମୁଁ ଗୋଲ୍ଡେନ୍ କଲର୍ ସାଇଡ଼୍ ଜଏନ୍ କଲି। ଆମେ ତ ସେ ଫିତାଟା ନେକ୍ରେ ଷ୍ଟିଚ୍ ପକାଇଲା ଟାଇମ୍ରେ ୱାନ୍ ସାଇଡ଼୍ ପକାଇଥିଲେ, ଏବେ 1.5 ଇଞ୍ଚର ଯେଉଁ ଲେସ୍ ଅଛି ସେଇଟାକୁ ଭିତରେ ଆଟାଚ୍ କରିକି ଆମେ ତା ଉପରେ ଷ୍ଟିଚ୍, ନେକ୍ସଟ ଯେଉଁ ସାଇଡ଼୍ରେ ଯେଉଁ ଷ୍ଟିଚ୍ ଗୋଟେ ସିଙ୍ଗଲ୍ ଷ୍ଟିଚ୍ ପଡ଼ିଥିଲା, ସେଇଟାକୁ ଆମେ ଆଉ ଗୋଟେ ସାଇଡ଼୍ରେ ଭିତରେ ସେଇଟା ଇନସର୍ଟ କରିକି ଷ୍ଟିଚ୍ ପକାଇବା। ଭିଡ଼ିଓ ଦେଖନ୍ତୁ ମୁଁ କେଉଁଭଳି ଭାବରେ ପକାଉଛି, ଠିକ୍ ସେମିତି ଷ୍ଟିଚ୍ ପକାଇବା। ତ ଆମର ଏଇଟା ହେଇଗଲା। ଦେଖନ୍ତୁ, ଯେଉଁ ଗାର ମୁଁ ଟାଣିଥିଲି 1.5 ଇଞ୍ଚ ଲେଖେ ଛାଡ଼ିକି, ସେ ଗାର ଉପରେ ହିଁ ଏମିତି ଯୋଡ଼ି ଯୋଡ଼ି କରିକି ଷ୍ଟିଚ୍ ପକାଇଦେବା ଲେସ୍ ଗୁଡ଼ାକ। ତାପରେ ପୁଣି ଗୋଟେ ଫିତାଡ଼ି ବନେଇକି ତା ଉପରେ ଯେଉଁ ଅଛି ଫିନିସିଂ ଆଣିବା ପାଇଁ ଷ୍ଟିଚ୍ କରିଦେବା, ଯେମିତି ମୁଁ ଭିଡ଼ିଓରେ କରୁଛି।
ଦେଖନ୍ତୁ, ଏଇଟା ମୋର ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ସିମ୍ପଲ୍ ଗୋଟେ ଲେସ୍ରେ ଆମେ ବହୁତ ବଢ଼ିଆ ଡିଜାଇନ୍ କରିଦେଲେ। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।